ନମସ୍କାର, ସତ୍ୟପାଠକୁ ସ୍ୱାଗତ। ନିର୍ବାଚନ ପାଖେଇଲେ ରାଜନୈତିକ ଦଳ ଆଉ ନେତାମାନେ ଲୋକଙ୍କର ବା ଭୋଟରଙ୍କର ନିଜର ହେବା ପାଇଁ ବା ତାଙ୍କର ଆତ୍ମୀୟତା ଦେଖାଇବା ପାଇଁ ଆଉ ସେମାନଙ୍କ ପ୍ରତି ସହାନୁଭୂତି ଦେଖାଇବା ପାଇଁ ଏଭଳି ବୟାନବାଜି କରନ୍ତି। ଅନେକ ସମୟରେ ବୟାନବାଜିକୁ ଦେଖିଲେ ଲାଗେ ଯେ ବିଲେଇ ଯେଭଳି ଆଖି ବୁଜି ବୁଜି କ୍ଷୀର ପିଏ, ଭାବେ କି କେହି ଦେଖିପାରୁନାହାନ୍ତି। ଲାଗେ ଯେଭଳି ଭାବେ ଯେ ନେତାମାନେ ନିର୍ବାଚନ ସମୟରେ ଏଇ ଯେଉଁ ବୟାନବାଜି କରନ୍ତି ଯେ ବୋଧହୁଏ ତାଙ୍କୁ ଲାଗେ ଯେ ତାଙ୍କୁ କେହି ବୁଝିପାରୁନାହାନ୍ତି ଆଉ ଦେଖିପାରୁନାହାନ୍ତି। ଏବେ ନିକଟରେ କଂଗ୍ରେସ, ପ୍ରଦେଶ କଂଗ୍ରେସ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଆଉ ପ୍ରଦେଶ କଂଗ୍ରେସର ସଭାପତି ଏଭଳି ଏକ ବିବୃତି ବା ବୟାନଟେ ଦେଇଛନ୍ତି, ତାକୁ ଦେଖିକି ଲାଗିବ ଯେ ଯେଉଁ କଥାରେ ଅଛି ଲଙ୍କାପୁରୀରେ ହରିନାମ ଯେଭଳି ଲାଗିବ। ସୋ କଂଗ୍ରେସ ଭବନରେ ସଭାପତି ଶରତ ପଟ୍ଟନାୟକଙ୍କର ଏ କଥାକୁ ଶୁଣିଲେ ଠିକ୍ ସେଇଭଳିଆ ଲାଗିବ। ଏବେ ପ୍ରସଙ୍ଗକୁ ଆସିବା। ପ୍ରସଙ୍ଗ ହେଉଛି ଯେ ସଭାପତି ଶରତ ପଟ୍ଟନାୟକ 24 ଘଣ୍ଟା ପୂର୍ବରୁ ଗତକାଲି ଏକ ନିଷ୍ପତ୍ତି ବା ସାମ୍ବାଦିକ ସମ୍ମିଳନୀରେ ଯେଉଁ ବିବୃତ୍ତିରେ ଦେଇଛନ୍ତି, ତାହା ହେଲା କି ଆଗାମୀ ଜାନୁଆରୀ 2 ତାରିଖ ଦିନ ଯେଉଁ କଳିଙ୍ଗନଗରରେ 2006 ଜାନୁଆରୀ 2ରେ ଯେଉଁ ଗୁଳିକାଣ୍ଡ ହେଇଥିଲା, ବହୁ ଆଦିବାସୀ ସେଥିରେ ମୃତ୍ୟୁବରଣ କରିଥିଲେ ପୋଲିସ ଗୁଳିରେ। ସୋ କଂଗ୍ରେସ ତାହାକୁ ପାଳନ କରିବ ଆଉ ଏଥିପାଇଁ କଂଗ୍ରେସ ମହମବତୀ ଜାଳିବ, ମହମ ବା କ୍ୟାଣ୍ଡେଲ ଜାଳିବ ଆଉ ଏହାକୁ ପାଳନ କରିବ। କେବଳ କଳିଙ୍ଗନଗର ଗୁଳିକାଣ୍ଡ ନୁହଁ, ମାଇକଞ୍ଚ ଗୁଳିକାଣ୍ଡ, ଅନ୍ୟାନ୍ୟ ମଧ୍ୟ ଯେଉଁ ଗୁଳିକାଣ୍ଡ ଆଦିବାସୀଙ୍କ ସହିତ ହୋଇଛି ତାକୁ ମଧ୍ୟ, ନବରଙ୍ଗପୁର, ଗୁମଡୁମା, କନ୍ଧମାଳ ଏସବୁକୁ ନେଇକି ପାଳନ କରିବ। ଏବେ ଏ କଥାକୁ ଶୁଣିଲା ପରେ ସ୍ୱାଭାବିକ ଭାବରେ ଜଣଙ୍କ ମନରେ ଏ କଥା ଆସିବ କି କଂଗ୍ରେସ ଅନ୍ତତଃ ପକ୍ଷେ ଆଦିବାସୀଙ୍କ ପାଇଁ ତାର ସହାନୁଭୂତି ଦେଖାଇଲା, ଆଦିବାସୀଙ୍କର ଅଧିକାର, ଆଦିବାସୀଙ୍କର ଜୀବିକା, ଆଦିବାସୀଙ୍କର ମାନବାଧିକାର ଏସବୁ ପାଇଁ କଂଗ୍ରେସ ଏବେ ଅଣ୍ଟା ଭିଡ଼ିଛି ଆଉ କଂଗ୍ରେସ ହିଁ ଲଢୁଛି ଓଡ଼ିଶାରେ। କିନ୍ତୁ ବାସ୍ତବିକ ଏ କଥା ସେୟା ନୁହଁ। ଏଇ ଯୋଉ ଛବିଟା କଂଗ୍ରେସ ତିଆରି କରିବାକୁ ଚେଷ୍ଟା କରୁଛି ନିର୍ବାଚନ ଠିକ ପୂର୍ବରୁ, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଏଭଳି କହିବାର ଉଦ୍ଦେଶ୍ୟ ହେଉଛି ଯେ ଶରତ ପଟ୍ଟନାୟକଙ୍କର ଏ କଥାକୁ ଶୁଣିଲା ପରେ ଲାଗୁଛି ଯେ କଳିଙ୍ଗନଗର ଗୁଳିକାଣ୍ଡ ହବା ଦିନଠାରୁ ଆଗାମୀ ଜାନୁଆରୀ 2 2024ର ଯେଉଁ ତାଙ୍କର ଶହୀଦ ଦିବସ ପର୍ଯ୍ୟନ୍ତ ଏ ପାଖାପାଖି ଗତ 17 ବର୍ଷ ଭିତରେ ପ୍ରଦେଶ କଂଗ୍ରେସ କେବେ ବି ଏ କଳିଙ୍ଗନଗର ଗୁଳିକାଣ୍ଡକୁ ନେଇକି ଜୋରଦାର ପ୍ରତିବାଦ କେବେ କରିନାହିଁ, ସଭା କରିନାହିଁ ବା କେବେ ବି ଦୀପଦାନ କରିନାହିଁ କି ମହମବତୀ ଜାଳି ନାହିଁ। ହଠାତ୍ ନିର୍ବାଚନ ଆଉ 2-4 ମାସ ପରେ ହବ, ଆରମ୍ଭ ହବ, ଆଉ ତା ପୂର୍ବରୁ ଆଦିବାସୀ ବା କଳିଙ୍ଗନଗର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଆଦିବାସୀଙ୍କ ପ୍ରତି ଅତ୍ୟାଚାର ହେଇଥିଲା, ଇଏ ତାକୁ ପାଳନ କରିବା ପାଇଁ ହଠାତ୍ କଂଗ୍ରେସ ପକ୍ଷରୁ ମହମବତୀ ଖୋଜା ଆରମ୍ଭ ହେଇଯାଇଛି। ସୋ ଶରତ ବାବୁଙ୍କର ଏଇ ଯୋଉ କଂଗ୍ରେସ କର୍ମୀଙ୍କ ପ୍ରତି ବା କଂଗ୍ରେସ କ୍ୟାଡରଙ୍କ ପ୍ରତି ଯୋଉ ଆହ୍ୱାନ କି ମହମବତୀ ଖୋଜିକି ପ୍ରସ୍ତୁତ ରଖ ଜାନୁଆରୀ 2 ତାରିଖ ପାଇଁ, ଇଏ କଂଗ୍ରେସର ଏଇ ଯୋଉ ଆଦିବାସୀ ପ୍ରୀତି ବାସ୍ତବରେ ଏହା ନା ନିର୍ବାଚନ ପୂର୍ବରୁ ଏଭଳି ଏକ ଛବିଟେ ତିଆରି କରାଯାଉଛି ଯେ ଆମେ ଆଦିବାସୀଙ୍କ ପାଇଁ ଲଢୁଛୁ? ତାକୁ ଯଦି ଆଙ୍କଡ଼ାକୁ ଯଦି ଦେଖିବେ, ଷ୍ଟାଟିଷ୍ଟିକ୍ସକୁ ଯଦି ଦେଖିବେ, ଓଡ଼ିଶାରେ 62 ଯୋଉ ପ୍ରକାରର ବିଭିନ୍ନ ବର୍ଗର ଆଦିବାସୀ ଦେଖାଯାଆନ୍ତି ଆଉ ଏଙ୍କର ଟୋଟାଲ ପପୁଲେସନ is 22%। ଅର୍ଥାତ୍ ଓଡ଼ିଶାର ଜନସଂଖ୍ୟା ସାରା ଭାରତବର୍ଷରେ 3-4% ହେଲା ବେଳେ ଆଦିବାସୀଙ୍କର ସାରା ଭାରତ 11.48%, ଆଉ କେବଳ ଓଡ଼ିଶାରେ ଆଦିବାସୀଙ୍କ ପରସେଣ୍ଟେଜ ହେଉଛି ମୋର ଦେନ୍ 20% ବା 22%। ଅର୍ଥାତ୍ କଂଗ୍ରେସ ଏଇ ଷ୍ଟାଟିଷ୍ଟିକ୍ସଟାକୁ ଧରିବାକୁ ଚେଷ୍ଟା କରୁଛି ଯେ ପ୍ରତି 5 ଜଣ ଭୋଟରରେ ଜଣେ ଆଦିବାସୀ ଭୋଟର। ସୋ କଂଗ୍ରେସ ବହୁତ ଦିନ ପରେ ଏଇ କଥାଟା ବୁଝିଲା ଆଉ ତାକୁ ଭୋଟ ମାଧ୍ୟମରେ ବୁଝିଲା। କଂଗ୍ରେସ ଆଦିବାସୀଙ୍କ ପାଖକୁ ଯିବାକୁ ଚାହୁଁଛି, କଂଗ୍ରେସ ଆଦିବାସୀଙ୍କର ସହାନୁଭୂତି ଜିତିବାକୁ ଚାହୁଁଛି, କଂଗ୍ରେସ ଆଦିବାସୀଙ୍କର ବିଶ୍ୱାସ ଜିତିବାକୁ ଚାହୁଁଛି, but look at the route Congress is adopting. That is very very unfortunate ଯେ କଂଗ୍ରେସ ଠିକ ନିର୍ବାଚନର ରାସ୍ତାଟାକୁ ବାଛୁଛି ଆଦିବାସୀଙ୍କର ବିଶ୍ୱାସ ଜିତିବା ପାଇଁ। ଆଉ ଠିକ ସେଇ ଭୁଲଟି କଲେ ଶରତ ପଟ୍ଟନାୟକ ଯେ ୟା ପୂର୍ବରୁ ଯୋଉ ଯୋଉ ଭୁଲ ଗୁଡ଼ିକ ହେଇଥିଲା, ଯଦି ଆପଣ ଦେଖିବେ ଯେ ଆଦିବାସୀଙ୍କ ସମ୍ପର୍କରେ ବାସ୍ତବରେ ଯଦି କଂଗ୍ରେସର ସହାନୁଭୂତି ଅଛି ବା କଂଗ୍ରେସ ଚାହୁଁଛି ଆଦିବାସୀଙ୍କର ଅଧିକାର ଲଢ଼େଇ କଂଗ୍ରେସ ଲଢ଼ିବ, ଜୀବନ ଜୀବିକା ଯାହା ବି ହଉ, ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ଏଇ ଭୁବନେଶ୍ୱର ଠାରୁ ଅଳ୍ପ ଦୂରରେ ଯାଜପୁର ଜିଲ୍ଲାରେ ଯେତେବେଳେ ନଗଡ଼ାକୁ ନେଇକି ପରିସ୍ଥିତି ଉଠିଲା, ଶିଶୁଙ୍କର ମୃତ୍ୟୁ ଉଠିଲା, ଏକଦମ ଖାଦ୍ୟାଭାବ, ଅନାହାର ଏଇସବୁ କଥା ଉଠିଲା, ପୃଷ୍ଟିହୀନତା ଏଇ କଥା ଉଠିଲା।
ଏ ଚିତ୍ର ସାରା ଭାରତବର୍ଷକୁ ହଲେଇ ଦେଇଥିଲା, କିନ୍ତୁ କଂଗ୍ରେସର ଗୋଟେ ପ୍ରତିନିଧି ଦଳ ମଧ୍ୟ ଯାଇନଥିଲା ନଗଡ଼ା ଦେଖିବାକୁ। ଶରତ ପଟ୍ଟନାୟକ କୁହନ୍ତୁ, ନିଜେ ଯାଇଥିଲେ ନା ନାହିଁ, ବା ତାଙ୍କର ଦଳରେ କିଏ ଯାଇଥିଲା, ବା କମିଟି ଯାଇଥିଲା ନାହିଁ? ଯଦି ଯାଇଥିଲା, ସେ କମିଟି ରିପୋର୍ଟ କ'ଣ ରେକମେଣ୍ଡେସନ କରିଥିଲା, ଆଉ ପ୍ରଦେଶ କଂଗ୍ରେସ ସେ କମିଟିଟାକୁ କେବେ ରାଜ୍ୟପାଳ ହଉ ବା ସାମ୍ବାଦିକଙ୍କୁ ହଉ, କେବେ ଏ କମିଟି ରିପୋର୍ଟ ପ୍ରଦାନ କରିଛି? କାହାକୁ କରିନାହାନ୍ତି। ତେଣୁ ଯେଉଁମାନେ ଏବେ ଆଗ ଧାଡ଼ିରେ ବସିକି ସାମ୍ବାଦିକ ସମ୍ମିଳନୀରେ ଆଦିବାସୀଙ୍କର ଅଧିକାର କଥା କହୁଛନ୍ତି, ସାମ୍ବାଦିକ ସମ୍ମିଳନୀ ଜରିଆରେ, ପ୍ରେସ୍ ରିଲିଜ ଜରିଆରେ ଆଦିବାସୀଙ୍କର ବିଶ୍ୱାସ ଜିଣିବାକୁ କହୁଛନ୍ତି, ସେ ସମୟରେ ଏ ପ୍ରଶ୍ନର ଉତ୍ତର ତାଙ୍କୁ ଦେବାକୁ ପଡ଼ିବ। ଇଏ କେବଳ ଏତିକି କଥା ନୁହଁ, ଯେବେ ଏ କଳିଙ୍ଗନଗର ଯେଉଁଦିନ ଗୁଳିକାଣ୍ଡ ହେଲା, ସେଇଦିନ ସେ ସମୟରେ ମନ୍ତ୍ରୀ ପ୍ରକାଶ ଜୟସୱାଲ, ସିଏ ଥିଲେ ଗୃହ ରାଷ୍ଟ୍ରମନ୍ତ୍ରୀ, ସିଏ ସେଇଦିନ ଭୁବନେଶ୍ୱର ଥିଲେ ଓଡ଼ିଶାରେ। ସେ ବିନା ବିବୃତ୍ତି ଦେଇକି ପଳେଇଲେ। ଏକ ଏ ବାବଦରେ ସେ ଚାହିଁଲେ ନାହିଁ ସେ ଜାଗାକୁ ଯିବା ପାଇଁ। ଇଏ ହେଉଛି ଇତିହାସ, ସେ କଥା ଜାଣିବା ଦରକାର। ଶରତ ପଟ୍ଟନାୟକ ଭଲ ଭାବରେ ଜାଣିଛନ୍ତି। ତାର 4 ଦିନ ପରେ କେନ୍ଦ୍ରୀୟ ଗୃହମନ୍ତ୍ରୀ ଶିବରାଜ ପାଟିଲ ଆସିଲେ। ଶିବରାଜ ପାଟିଲ ଆସିଲେ, କିନ୍ତୁ କୌଣସି ଏଭଳି ଷ୍ଟେଟମେଣ୍ଟ ଦେଲେ ନାହିଁ। ସେ ସମୟରେ ଅନେକ ଏହାକୁ ନେଇକି ପ୍ରଶ୍ନ ଉଠାଇଲେ ଯେ ନବୀନ ବାବୁଙ୍କୁ ବଞ୍ଚଉଛନ୍ତି ଶିବରାଜ ପାଟିଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ କଣଠେସା ହେଇକି ପଡ଼ିଥିଲେ ଏ ଘଟଣାରେ, ସମଗ୍ର ଦେଶ ଲଜ୍ଜିତ ହେଇଥିଲା, ରାଜ୍ୟ କଥା ଛାଡ଼ନ୍ତୁ। କିନ୍ତୁ ଶିବରାଜ ପାଟିଲଙ୍କର ବୟାନ କିଛି ରହିଲାନି, ବରଂ ନବୀନ ବାବୁଙ୍କୁ ସୁହେଲା ଭଳିଆ ତାଙ୍କର ବ୍ୟବହାର ଥିଲା। ତାର କିଛି ଦିନ ପରେ ସୋନିଆ ଗାନ୍ଧୀ ଆସିଥିଲେ, 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଥିଲେ, କିନ୍ତୁ ଭୁବନେଶ୍ୱରରେ ଏ ବାବଦରେ ସାମ୍ବାଦିକଙ୍କୁ ପଦେ କହିଲେ ନାହିଁ। ଏ କଥା ମଧ୍ୟ ଉଠିଥିଲା ଯେ କାହିଁକି କହିଲେ ନାହିଁ। ଆଉ ଯେବେଠାରୁ ଏ ଗୁଳିକାଣ୍ଡ ହେଇଛି, ତା ପରବର୍ଷ ଠାରୁ ଯେବେଠାରୁ ଶହୀଦ ଦିବସ ପାଳନ ହେଉଛି ପ୍ରତ୍ୟେକ ବର୍ଷ, କଂଗ୍ରେସ ସେ ଜାଗାରେ ରକ୍ତ ତୀର୍ଥ ଯାହା କୁହାଯାଉଛି, ଯେ ଶହୀଦ ଭୂମି ଯୋଉ ଜାଗାରେ ଅଛି ଗୋବରାଘାଟି, ସେଇ ଜାଗାରେ କଂଗ୍ରେସ କେବେ ତାର ପ୍ରତିନିଧି ମଣ୍ଡଳୀ ପଠେଇ ନାହିଁ। କଂଗ୍ରେସର ସଭାପତି ଜଣେ ହେଲେ ବି କେହି କେବେ ସେ ଜାଗାକୁ ଯିବା ନଜିର ନାହିଁ। ଶହୀଦ ଦିବସ କଥା କହୁଛୁ। ତେଣୁ କଳିଙ୍ଗନଗରକୁ ହଠାତ୍ ନିର୍ବାଚନ ପୂର୍ବରୁ କଳିଙ୍ଗନଗର ଯେଉଁମାନେ ହତାହତ ହେଇଛନ୍ତି, ଯେଉଁମାନେ ପୀଡ଼ିତ ଏବେ ବି ଅଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାର, ସେମାନଙ୍କ ପାଇଁ ସମବେଦନା ଜଳାଇବା ପାଇଁ ଯେଉଁ ହଠାତ୍ ମହମବତୀ ଖୋଜା ହେଉଛି, ଏ ମହମବତୀ ଖୋଜାର ଉଦ୍ଦେଶ୍ୟ ବାସ୍ତବରେ ଏ ଆଦିବାସୀଙ୍କୁ ତାଙ୍କର ଅଧିକାର ପାଇଁ ତାଙ୍କ ସହିତ ହାତ ମିଳାଇବା ନା ଆଦିବାସୀଙ୍କୁ ତାଙ୍କର ଭୋଟ ପାଇଁ ହାତ ଚିହ୍ନ ହାତ ପତେଇବା? ଇଏ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ଗୋଟିଏ ଦୁଇଟି ଉଦାହରଣ କେବଳ ଦେବାକୁ ଚାହୁଁଛୁ ଯେ ଯେତେବେଳେ ଏଇ ନିକଟରେ ରାଜ୍ୟ ସରକାର ଏଭଳି ଏକ ପେଞ୍ଚ କଲେ ଯେ ଆଦିବାସୀଙ୍କର ଜମିକୁ ନେବା ପାଇଁ ଅଣ ଆଦିବାସୀମାନେ ଆଦିବାସୀଙ୍କ ଜମି ନେଇପାରିବେ, ଏଭଳି ଏକ କ୍ୟାବିନେଟର ନିଷ୍ପତ୍ତି ନେଇଗଲେ। ଏ ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା। କିନ୍ତୁ ଏ ନିଷ୍ପତ୍ତି ବିରୋଧରେ କଂଗ୍ରେସ ଯେଭଳି ଭାବେ ଆନ୍ଦୋଳନ କରିବା କଥା କଲା ନାହିଁ। କେବଳ ଗୃହ ଭିତରେ ତାଙ୍କର ବିଧାୟକ, ଯଦିଓ କି ଭାରତୀୟ ଜନତା ପାର୍ଟି ଏ ବାବଦରେ ଜୋରଦାର ଉଠେଇଥିଲେ, କିନ୍ତୁ କଂଗ୍ରେସର ତାରାପ୍ରସାଦ ବାହିନୀପତି ଅନ୍ୟମାନେ ଉଠେଇଥିଲେ। କିନ୍ତୁ କଥା ଉଠୁଛି ଯେ ରାଜ୍ୟ ସରକାର ତାକୁ ଏପର୍ଯ୍ୟନ୍ତ ବାତିଲ କରିନାହାନ୍ତି, ରାଜ୍ୟ ସରକାର ତାକୁ ୱିଥହେଲ୍ଡ କରିଛନ୍ତି, ଅର୍ଥାତ୍ ସାମୟିକ ଭାବରେ ତାକୁ ଅଟକେଇକି ରଖିଛନ୍ତି, ଆଗକୁ ନିର୍ବାଚନ ଅଛି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଏ କଥା ଉଠାଉ ନାହିଁ, ଏପର୍ଯ୍ୟନ୍ତ ସରକାରଙ୍କୁ ବାଧ୍ୟ କଲା ନାହିଁ ଯେ ଆପଣ ଏହାକୁ ବାତିଲ କରନ୍ତୁ, ନହେଲେ ଏ ସମ୍ପର୍କରେ ଆମେ ଆମର କାର୍ଯ୍ୟାନୁଷ୍ଠାନ ନେବୁ ବା ଏ ବାବଦରେ ଜନ ଆନ୍ଦୋଳନ କରିବୁ। ଏପର୍ଯ୍ୟନ୍ତ ନା ତ ଶରତ ପଟ୍ଟନାୟକ, ନା ତାଙ୍କର କୌଣସି ମୁଣ୍ଡିଆଳ ନେତା, ନା କଂଗ୍ରେସର କୌଣସି ଲୋକ ଏ ବାବଦରେ କହିବାର ଶୁଣା ନାହିଁ। କଂଗ୍ରେସର ଆଦିବାସୀ ସେଲ୍ ଯେଉଁ ଅଛି, ଏପର୍ଯ୍ୟନ୍ତ ଏ ମୁଦ୍ଦାକୁ ନେଇକି ରାସ୍ତା ଉପରେ ସରକାରଙ୍କୁ ଘେରିବାର ଦେଖାଯାଏ ନାହିଁ। ଇଏ ସବୁଠାରୁ ବଡ଼ ଅସୁବିଧା। ଯଦି ଓଡ଼ିଶାରେ ଆଦିବାସୀମାନେ ଅସୁବିଧାରେ ଅଛନ୍ତି, ତାହେଲେ ତାର ଅସୁବିଧା ହେଉଛି କ'ଣ? ଅସୁବିଧା ହେଉଛି ଇନଡେଟନେସ୍ ବା ଋଣ କରିବା ଅତ୍ୟନ୍ତ ଏମାନେ ଅର୍ଥାଭାବ, ଏକଦମ ଗୁରୁତର ଜଟିଳ ଅର୍ଥାଭାବ। ଏମାନଙ୍କ ପାଖରେ ପୁଷ୍ଟିହୀନତାର ଭୟଙ୍କର ଅଭାବ, ଏମାନଙ୍କ ପାଖରେ ସ୍ୱାସ୍ଥ୍ୟ ସୁରକ୍ଷା ବା ସ୍ୱାସ୍ଥ୍ୟ ସେବାର ଭୟଙ୍କର ଅସୁବିଧା, ଶିକ୍ଷାର ଅସୁବିଧା, ରୋଜଗାର ଅସୁବିଧା। ଆଉ ଗୋଟେ ହେଉଛି ଯେ ଆଦିବାସୀ ମାନଙ୍କର ଜମିକୁ ହଡ଼ପ କରିବା ପାଇଁ ଇଏ ଉଦ୍ୟୋଗପତି ଆଉ ସରକାର ଏବଂ ସମସ୍ତେ ଚକାପଞ୍ଜା କରୁଛନ୍ତି। ନିକଟରେ କଥା କହୁଛି, ସିଜିମାଳିରେ ବେଦାନ୍ତକୁ ଯେଉଁ ଦିଆଯାଇଛି ବକ୍ସାଇଟ୍ ମାଇନ୍ସ, ୟାକୁ କିଭଳି ନେବା ପାଇଁ ସରକାରୀ ସ୍ତରରେ ଯେଭଳି ରାଜ୍ୟ ସରକାର ବା ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ପେଞ୍ଚ କରାଗଲା, ମିଥ୍ୟା ମକଦ୍ଦମା ବହୁ ଆଦିବାସୀଙ୍କ ନାଁରେ କରାଗଲା, ଏବେ ବି ବହୁ ଆଦିବାସୀ ମିଥ୍ୟା ମକଦ୍ଦମାରେ ସଢୁଛନ୍ତି। କଂଗ୍ରେସ ଏ ସମ୍ପର୍କରେ ସମ୍ପୃକ୍ତ ଅଞ୍ଚଳରେ ଜୋରଦାର ଏପର୍ଯ୍ୟନ୍ତ କଲା ନାହିଁ, ବରଂ ପ୍ରଫୁଲ୍ଲ ସାମନ୍ତରାୟ ଅନ୍ୟମାନେ କଲେ, ସ୍ଥାନୀୟ ଲୋକମାନେ କଲେ, କିନ୍ତୁ କଂଗ୍ରେସ ସେଠି ଦେଖା ନଥିଲା। ସମାନ ଅବସ୍ଥା କୋଡ଼ିଙ୍ଗାମାଳି ବକ୍ସାଇଟ୍ ମାଇନ୍ସ ଘଟଣାରେ ହେଇଥିଲା। ଲୋକମାନେ ଅତ୍ୟନ୍ତ ଦୁର୍ବିସହ ଜୀବନ ଯାପନ କରୁଛନ୍ତି ଆଦିବାସୀମାନେ।
ପିଇବା ପାଣି ଠାରୁ ଆରମ୍ଭ କରି କୌଣସି ସୁବିଧା ନାହିଁ। ରାସ୍ତାଘାଟ, ତାଙ୍କର ଚାଷ ଜମି ସବୁ ନଷ୍ଟ ହେଉଛି, କିନ୍ତୁ କଂଗ୍ରେସ ଏଇ ଜାଗାରେ ଚୁପଚାପ ଅଛି। ସୋ ଆଦିବାସୀଙ୍କ ଏଇ ଯୋଉ ସିମ୍ବଲିକ ପ୍ରୋଟେଷ୍ଟ ହେଉଛି, ଯୋଉ ସାଙ୍କେତିକ ସଂଗ୍ରାମର ଯୋଉ ଚେହେରାଟି ଦେଖାଉଛନ୍ତି ଶରତ ପଟ୍ଟନାୟକ, ଇଏ ଅତ୍ୟନ୍ତ ବିପଜ୍ଜନକ। ଆଉ ଏ ପ୍ରୟାସ କଂଗ୍ରେସ ପାଇଁ ଆହୁରି ଘାତକ ବା ବୁମେରାଙ୍ଗ ଭଳି ଯେ ହଠାତ୍ ଏଭଳି କାମ କରିବା, ଇଏ କଂଗ୍ରେସର ବୁଦ୍ଧିମତା, ଇଏ କଂଗ୍ରେସର ବାସ୍ତବରେ ତାଙ୍କର ନିଷ୍ଠା, ଆନ୍ତରିକତା ଉପରେ ପ୍ରଶ୍ନ ଉଠୁଛି। ଆଉ ଗୋଟିଏ ଉଦାହରଣ ଦେଇକି ସତ୍ୟପାଠକୁ ଆମେ ସାରିବୁ। ସେ ଉଦାହରଣଟି ହେଲା ଯେ ଏଇ ରାଜରାସ୍ତା ଉପରେ କିଛି ମାସ ତଳେ ମୟୂରଭଞ୍ଜରୁ କିଛି ଶିକ୍ଷକ ଚାଲି ଚାଲିକି ସେମାନେ ଭୁବନେଶ୍ୱର ଆସିଲେ। ଆଉ ଭୁବନେଶ୍ୱରରେ ପ୍ରାୟ ମାସେ କାଳ ରାଜଭବନ ନିକଟରେ ଯେଉଁ ସ୍ପେଶାଲ ସର୍କିଟ ହାଉସ୍ ଅଛି, ସେ ସ୍ପେଶାଲ ସର୍କିଟ ହାଉସ୍ ପାଖରେ ଗୋଟେ ବସ୍ ଷ୍ଟପ୍ ଅଛି। ସେ ବସ୍ ଷ୍ଟପ୍ରେ ମାସାଧିକ କାଳ ରାସ୍ତା ଉପରେ ମହିଳା, ପୁରୁଷ ଶିକ୍ଷକ ମାନେ ଶୋଇଲେ। କ'ଣ ପାଇଁ ନା ସେମାନେ ମୟୂରଭଞ୍ଜରୁ, ରାଇରଙ୍ଗପୁରରୁ ସେମାନେ ପଦଯାତ୍ରା କରିକି ଆସିଥିଲେ, ନବୀନ ନିବାସ ଆସୁଥିଲେ। ଏଇଥିପାଇଁ ନବୀନ ନିବାସ ତାଙ୍କୁ ଛଡ଼ାଗଲା ନାହିଁ। ତାଙ୍କର ଦାବି ଥିଲା ଯେ ଯେଉଁ ସାନ୍ତାଳୀ ଭାଷାକୁ ଯେଉଁ ସରକାର ଅନୁମୋଦନ କଲେ, ଆଉ ସେ ସାନ୍ତାଳୀ ଭାଷାରେ 2007-8 ମସିହାରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରାଥମିକ ଯେଉଁ ଶିକ୍ଷା ସ୍ତରରେ ଅଲଚିକି ବା ସାନ୍ତାଳୀ ଭାଷାରେ ଶିକ୍ଷାଦାନକୁ ନେଇକି ସରକାର ପ୍ରାଥମିକ ଶିକ୍ଷକ ନିଯୁକ୍ତି କଲେ। କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଭଳି ଏକ ଆଦିବାସୀ ମାନଙ୍କ ପାଇଁ ଏହାଠାରୁ ବଡ଼ ଗର୍ବର କଥା କିଛି ନୁହଁ କି ତାଙ୍କରି ଭାଷାରେ ତାଙ୍କରି ପିଲାମାନଙ୍କୁ ଶିକ୍ଷାଦାନ କରାଯିବ, ଯେଉଁଥିରେ କି ସାନ୍ତାଳୀ ଭାଷା ଆହୁରି ଉର୍ବର ହେବ, ସାନ୍ତାଳୀ ଭାଷାର ବିକାଶ ହେବ, ଆଉ ସାନ୍ତାଳ ଯେଉଁମାନେ ଅଛନ୍ତି ଏମାନେ ନିଜ ଭାଷାରେ ଆହୁରି ପାଣ୍ଡିତ୍ୟ ଲାଭ କରିବେ ବା ଶିକ୍ଷିତ ହେବେ। ସରକାର କେବଳ ଶିକ୍ଷକ ନିଯୁକ୍ତି କଲେ। ଏତେ ବଡ଼ ବଡ଼ ସରକାର କହୁଛନ୍ତି ରୂପାନ୍ତରଣ ହେଲା, ଶିକ୍ଷା ବ୍ୟବସ୍ଥାରେ ରୂପାନ୍ତରଣ ହେଇଯାଇଛି, ଅନେକ କିଛି ବିକାଶର କଥା କହୁଛନ୍ତି ଯେ ଏ ଲୋକମାନେ ପାଖାପାଖି 100 ଶିକ୍ଷକ ଏମାନେ ଚାଲି ଚାଲି ଆସିଲେ ଏଇଥିପାଇଁ କି ସେମାନଙ୍କୁ ନିୟମିତ କରାଯାଉନି। ଏକ, ସେମାନଙ୍କୁ ମାତ୍ର ଦୈନିକ 100 ଟଙ୍କା ହିସାବରେ 3000 ଟଙ୍କା ଦରମା ଦିଆଯାଉଛି। ଗୋଟେ ଯୋଉ ସ୍କିଲ୍ ଲେବର ତାଠାରୁ ଅଧିକ ଦୈନିକ ମଜୁରୀ, ଦିନ ମଜୁରୀ ତାଠାରୁ ଅଧିକ ପାଉଛି, କିନ୍ତୁ ସାନ୍ତାଳୀ ଭାଷାର ଯିଏ ଜଣେ ଆଚାର୍ଯ୍ୟ ବା ଗୁରୁ ବା ଶିକ୍ଷକ, ତାକୁ ସରକାର 100ଟି ଟଙ୍କା ଦଉଛନ୍ତି, ତାକୁ ରେଗୁଲାରାଇଜ କଲେନି। ଅନ୍ୟ ଶିକ୍ଷକ ମାନେ ଅଛନ୍ତି ରେଗୁଲାର ହେଇକି, କିନ୍ତୁ ସାନ୍ତାଳୀ ଭାଷାର ଶିକ୍ଷକ ମାନଙ୍କୁ ରେଗୁଲାରାଇଜ କଲେନି। ଏମାନଙ୍କୁ ଚାଲି ଚାଲି ନିଜ ଦାବି ବିଷୟରେ ଜଣାଇବା ପାଇଁ ନବୀନ ନିବାସ ଆସିବାକୁ ପଡ଼ିଲା। ସରକାରୀ ପୋଲିସ ତାକୁ ଅଟକେଇ ଦେଲା। ଏମାନେ ସେ ବସ୍ ଷ୍ଟପ୍ ପାଖରେ ମାସାଧିକ କାଳ ପଡ଼ିକି ରହିଲେ। ଜଣେ ହେଲେ ବି କଂଗ୍ରେସ କର୍ମୀ ସେ ଜାଗାକୁ ଯାଇନାହାନ୍ତି, ଜଣେ ହେଲେ ବି କଂଗ୍ରେସ ନେତା ଶରତ ପଟ୍ଟନାୟକ ସେ ଜାଗାକୁ ଗଲେ ନାହିଁ, କଂଗ୍ରେସର ଟ୍ରାଇବାଲ ସେଲ୍ର ଅଧ୍ୟକ୍ଷ ମଧ୍ୟ ସେ ଜାଗାକୁ ଯାଇନାହାନ୍ତି। ତେଣୁ ଯେଉଁମାନେ ଏବେ ଶରତ ପଟ୍ଟନାୟକ ସହିତ ବସିକି ମୁଣ୍ଡ ଟୁଙ୍ଗାରୁଛନ୍ତି ଆଉ ଏହାକୁ ଏକ ଯୁଗାନ୍ତକାରୀ ନିଷ୍ପତ୍ତି କଂଗ୍ରେସ ତରଫରୁ କୁହାଯାଉଛି, ୟାଠାରୁ ବଡ଼ ଦୁର୍ଭାଗ୍ୟଜନକ ଘଟଣା କିଛି ହେଇନପାରେ ଯେ ଶରତ ପଟ୍ଟନାୟକ କହିବା କଥା ଯେ ଆଦିବାସୀଙ୍କ ପାଇଁ ଆମେ ମହମବତୀ ଯୋଗାଡ଼ କରୁଛୁ, 2 ତାରିଖ ଦିନ ଜାଳିବୁ। କିନ୍ତୁ ଏଇ ଜାଗାରେ ଆଦିବାସୀଙ୍କର ବିକାଶ ପାଇଁ ଶିକ୍ଷକମାନେ ଯେଭଳି ଭାବରେ ଅବହେଳିତ ଅବସ୍ଥାରେ ପଡ଼ିଲେ, ତାଙ୍କୁ କେହି ଦେଖିଲେ ନାହିଁ, ଅପମାନିତ ଅବସ୍ଥାରେ ସେମାନେ ଗଲେ, କିନ୍ତୁ କଂଗ୍ରେସ ସେ ଜାଗାରେ ରାଜଧାନୀରେ ତାଙ୍କ ସହିତ ସାଥ ଦେଲା ନାହିଁ। ଏହା ଦର୍ଶାଉଛି ଯେ ନିର୍ବାଚନ ଆସିଲେ ନେତା ଆଉ ଦଳ କିଭଳି ଭାବରେ ବୟାନବାଜି କରେ ଏମାନଙ୍କ ହୃଦୟ ଜିତିବା ପାଇଁ। କଂଗ୍ରେସ ଆଉ ଗୋଟିଏ ଛୋଟିଆ କଥା କହିଦେଉଛି ଯେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଏ କଥା ଜାଣିବା ଦରକାର ଯେ ଲୋକ ସବୁ ବୁଝୁଛନ୍ତି। କିଛି ଦିନ ତଳେ ଶରତ ପଟ୍ଟନାୟକଙ୍କୁ ପଚରାଗଲା ଯେ ଯଦି ଓଡ଼ିଶାରେ ଜଣେ ଅଣ ଓଡ଼ିଆ ଶାସନରେ କ୍ଷମତାକୁ ଆସନ୍ତି, ତାହେଲେ କଂଗ୍ରେସ କ'ଣ କରିବ? ଶରତ ପଟ୍ଟନାୟକଙ୍କ ଜବାବ ଯାହା ଉତ୍ତର ଥିଲା, ତା ଆହୁରି ଦୁର୍ଭାଗ୍ୟଜନକ, ହାସ୍ୟାସ୍ପଦ। କୌଣସି ନେତୃତ୍ୱ, ସ୍ଥାନୀୟ ରାଜନୈତିକ ନେତୃତ୍ୱ, କଂଗ୍ରେସ ଭଳି ଦଳର ତାର ପ୍ରଦେଶ ଶାଖାରେ ଯିଏ ସଭାପତି ଏଭଳି ଉତ୍ତର ଦେବା, ଇଏ ଦର୍ଶାଉଛି ଯେ ଯୁଦ୍ଧ ପୂର୍ବରୁ ମଇଦାନ ଛାଡ଼ିବାର ଏଇ ଯୋଉ ମାନସିକତା, ଇଏ ତାକୁ ଦର୍ଶାଉଛି। କହିଲେ ମୁଁ ଲଣ୍ଡା ହେଇଯିବି। ତାଙ୍କୁ ହଟେଇବା ପାଇଁ ଯେଉଁମାନେ ଏଭଳି ପ୍ରୟାସ କରୁଛନ୍ତି, ଅଣ ଓଡ଼ିଆମାନଙ୍କୁ ନେତୃତ୍ୱ ଦେଇକି ଓଡ଼ିଆମାନଙ୍କର ନେତା କରିବା ପାଇଁ ଯେଉଁ ରାଜନୈତିକ ଦଳ ଏଭଳି ପେଞ୍ଚ କରୁଛି ବା ଏଭଳି ଯୋଜନା କରୁଛି ବା ଏଭଳି ଛଳନା କରୁଛି, ତା ବିରୋଧରେ ଜନଜାଗୃକତା ଆଣିବୁ, ତା ବିରୋଧରେ ଲଢ଼େଇ କରିବୁ ଆଉ ତାକୁ ସଂଗ୍ରାମ କରିକି ତାକୁ ସଫା କରିଦେବୁ। ତାକୁ କହିବା ନାହିଁ ଯେ ଆମେ କ'ଣ କରିପାରିବୁ ଯେ ମୁଁ ଲଣ୍ଡା ହେଇଛି। ଶରତ ପଟ୍ଟନାୟକ ଆଉ କଂଗ୍ରେସ କର୍ମୀ ଯଦି କିଛି ଲଣ୍ଡା ହେଇଗଲେ, ବୋଧ ହୁଏ ଯଦି ଏ ସମସ୍ୟା ସମାଧାନ ହେଇଯାଉଥାନ୍ତା, ତାହେଲେ ଓଡ଼ିଶାବାସୀ କେବେଠୁ ଲଣ୍ଡା ହେଇସାରନ୍ତେଣି। ଜଣେ ନେତା ଲଣ୍ଡା ହେବାଟା ଗର୍ବର କଥା ନୁହଁ। ଆପଣ ଲଢ଼େଇ କରିବା କଥା କୁହନ୍ତୁ ଯେ ବାବଦରେ ମୁଁ ଜୋରଦାର ଲଢ଼େଇ କରିବି, ଜୀବନର ଶେଷ ପର୍ଯ୍ୟନ୍ତ ଲଢ଼େଇ କରିବି। ଇଏ ତ ଜନାଦେଶ ପାଇକି କିଏ ହେଇପାରେ, କିନ୍ତୁ ମୁଁ ମୋର ଲଢ଼େଇ କରିବି ଜନାଦେଶକୁ ବୁଲେଇବା ପାଇଁ, ପରିବର୍ତ୍ତନ କରିବା ପାଇଁ ଆଉ କଂଗ୍ରେସ ସପକ୍ଷରେ ଆଣିବା ପାଇଁ। କିନ୍ତୁ ତାହା କରିବି ନାହିଁ, ମୁଁ ଲଣ୍ଡା ହେଇଯିବି ଆଉ ଆଦିବାସୀଙ୍କ ପାଇଁ ମହମବତୀ ଖୋଜିବି। ୟାଠୁ ବଡ଼ ଦୁର୍ଭାଗ୍ୟଜନକ ଷ୍ଟେଟମେଣ୍ଟ ବା ବକ୍ତବ୍ୟ, ବିବୃତ୍ତି ନ ହେଇପାରେ, ତା ପୁଣି ଠିକ୍ ନିର୍ବାଚନ ପୂର୍ବରୁ। ନମସ୍କାର।